ବୈପାରିଗୁଡ଼ା ଗାନ୍ଧୀପୁର ପେଟ୍ରୋଲ ପମ୍ପ ନିକଟରେ ଏକ ନୀଳଗିରି ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପେଟ୍ରୋଲ ପମ୍ପ ନିକଟରେ ଏକ କ୍ରେନ୍ ଗାଡ଼ି ରଖାଯାଇଥିଲା। ତେବେ ନୀଳଗିରି କାଠ ବୋଝେଇ ଗାଡ଼ି ଓଲଟିବା ପରେ କ୍ରେନ୍ ଉପରେ କାଠ ଚାପି ହୋଇଥିବା ଜଣାପଡ଼ିଛି। ମିଳିଥିବା ରିପୋର୍ଟ ଅନୁସାରେ ଏକ 10 ଚକିଆ ଟ୍ରକ୍ ବୈପାରିଗୁଡ଼ା ନିକଟସ୍ଥ ନୀଳଗିରି ଡିପୁରେ ନୀଳଗିରି କାଠ ଲୋଡ୍ କରି ଗାନ୍ଧୀପୁର ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଯାଉଥିବା ବେଳେ ଏହି ଘଟଣାଟି ଘଟିଥିଲା। ରାସ୍ତାରୁ ପେଟ୍ରୋଲ ପମ୍ପ ସ୍ଥାନ ଡାଉନ୍ ଅଥବା ତଳୁଆ ଥିବା ହେତୁ ଗାଡ଼ିଟି ଓଲଟି ଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବୈପାରିଗୁଡ଼ାଠାରେ ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟ ତିଆରି ଚାଲିଛି। ଜାତୀୟ ରାଜପଥଠାରୁ ନୂତନ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସଂଯୋଗ ହୋଇଛି। ଏହି ଦୁଇ ରାସ୍ତା କଡ଼ରେ ପେଟ୍ରୋଲ ପମ୍ପ ରହିଛି। ପେଟ୍ରୋଲ ପମ୍ପଠାରୁ ବସ୍ଷ୍ଟାଣ୍ଡ ରାସ୍ତାଟି ପ୍ରାୟ 2 ଫୁଟ ଉଚ୍ଚରେ ରହିଛି। ତେବେ ତେଲ ପକାଇବାକୁ ରାସ୍ତାଠାରୁ ପେଟ୍ରୋଲ ପମ୍ପରେ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।